ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହ ସ୍ପେସ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବିନ୍ଦାସ ଥିବେ ଆଉ ଭଲରେ ଥିବେ, ଆଉ ଆମେ ମଧ୍ୟ ବହୁତ ଭଲରେ ଅଛି। ତ ଏଇ ଭିଡ଼ିଓଟି ମୋର ବହୁତ ଲେଟ୍ ହେଇଗଲା ପୋଷ୍ଟ କରିବା ପାଇଁ, କାହିଁ ଯେହେତୁ ମୋ ଘରେ ମୋର କୁନି ପୁଅ, ତ ତା କାମ କରିବା ପାଇଁ ମାନେ ବହୁତ ସମୟ ଲାଗେ, ବହୁତ ହଇରାଣ କରେ। ତ ସେଥିପାଇଁ ଭିଡ଼ିଓଟି ବହୁତ ଲେଟ୍ ହେଇଯାଇଛି, ତ ସେଥିପାଇଁ ମୋତେ କ୍ଷମା କରିବେ। ତ ଏଇଠି ଦେଖିପାରୁଥିବେ ମୋ ଝିଅ କେତେ ସୁନ୍ଦର ଚିତା ପକେଇଛି, ମୁର୍ଜ, ମୋ ସାନ ଝିଅ। ତ ଅଁଳା ନବମୀ ଓଷା କେଉଁମାନେ କରନ୍ତି, ତ ମୋତେ ଟିକେ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ପୂଜା କରିବା ପାଇଁ। ମୁଁ ତ ପୂଜା କରିବିନି, ମାନେ ନନା ପୂଜା କରିବେ, ଯେହେତୁ ଏଥର ଆମର ପ୍ରଥମ ଅଁଳା ଗଛ ପୂଜା ହେଉଛି ଆମ ବାଡ଼ିରେ। ତ ସେଥିପାଇଁ ଏଠି ସମସ୍ତେ ଯାଇକି ପହଞ୍ଚିଗଲେଣି। ମୁଁ ସବୁ ଯୋଗାଡ଼ କରିଦେଇଥିଲି, ଆଉ ଯାହା ତାଙ୍କର ପୂଜା ପାଇଁ ଫଳମୂଳ, ଫୁଲ ଆଉ ସବୁ ରେଡ଼ି କରିଦେଇଥିଲି। ଆଉ ନନା ଏଠି ଆମର ଆରମ୍ଭ କଲେଣି ପୂଜା। ତ ଅଁଳା ଗଛର ପ୍ରଥମ ନାଁ ହେଉଛି ଧାତ୍ରୀ, ସମସ୍ତେ ଜାଣିଥିବେ। ତ ଏ ଗଛ ଆମ ପୃଥିବୀକୁ ପ୍ରଥମେ ହିଁ ଆସିଥିଲା, ବ୍ରହ୍ମାଙ୍କର ଆଖି ଲୁହରୁ ସୃଷ୍ଟି ହେଇଥିଲା ଏଇ ଅଁଳା ଗଛଟି। ତ ବହୁତ ଠାକୁରଙ୍କର ଆଶୀର୍ବାଦ ଥାଏ ଏଇ ଗଛକୁ ପୂଜା କରିବା ଦ୍ୱାରା। ତ କେଉଁମାନେ ଓଷା କରନ୍ତି, ଏଇ ଓଷା କରନ୍ତି ଅଁଳା ନବମୀ ଓଷା, ତ ମୋତେ ଟିକେ କମେଣ୍ଟରେ ନିହାତି ଭାବରେ ଲେଖିକି ଜଣାଇବେ।
ହସ୍ତଉଦौ ନମଃ ଚକ୍ରାମ୍ଭୁଜଗଦମ୍ଭମଳ ନମଃ ପୀତ କୌଶଲ୍ୟବାସସ୍तं ନମଃ ବିଦ୍ୟୁତୁ ନମଃ ଭାସମୁଦ୍ୟଦିନକରସଦୃଶं ନମଃ ଓଁ ପଦ୍ମ ସଂସାହ ନମାମି। ଓଁ ଭୂର୍ଭୁବସ୍ୱ ନମଃ ଶ୍ରୀମତ ପଙ୍କଜ ବିସ୍ତୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଠ ବରୁଣ।
ଏଇଠି ଦେଖନ୍ତୁ ଭାଇ କେମିତି କଛା ମାରିକି ଠିଆ ହେଇଛନ୍ତି, ତାଙ୍କୁ ଆସେନି ଲୁଗା ପିନ୍ଧି, ତ ସେମିତି ମାରିଦିଅନ୍ତି। ତ ଯେହେତୁ ଭାଇ କହୁଥିଲେ ହାତରେ ପୂଜା କରିବା ପାଇଁ, ମୁଁ ମନା କଲି। ମୁଁ କହିଲି ନାହିଁ, ପ୍ରଥମ ପୂଜା ଯେହେତୁ ନନା ଟିକେ ପୂଜା କଲେ ଭଲ ଲାଗିବ। ଆଉ ବ୍ରାହ୍ମଣ ପୂଜା କରିବା ଆଉ ହାତରେ ପୂଜା କରିବା ଭିତରେ ଆକାଶ ପାତାଳ ଫରକ ଥାଏ। ଆଉ କିଛି ସମୟ ପରେ ପୂଜା ଆମର ସରିଯାଇଥିଲା। ତ ତାପରେ ମୁଁ ବାହାରିଥିଲି ମୁର୍ଜ ବନେଇବା ପାଇଁ। ତ ଯେହେତୁ କାର୍ତ୍ତିକ ମାସ ଶେଷ ପଞ୍ଚୁକ, ଆମର ମୁର୍ଜ ନିହାତି ଭାବରେ ପଡ଼ିବ ସମସ୍ତଙ୍କର ଘରେ ଘରେ। ଆଉ ଘରେ ବନେଇଲେ ସେଥିରେ କିଛି ସ୍ପେଶାଲ୍ ଥାଏ, ବହୁତ ଭଲ ଲାଗେ ଘରେ ବନେଇଲେ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳକୁ ପ୍ରଥମେ ଧୋଇ ନେଇଥିଲି। ଧୋଇ ନେଇ ସାରିଲା ପରେ ତାକୁ ମୁଁ ଟିକେ ଏପଟ ସେପଟ କରିକି ଶୁଖେଇ ନେଇଥିଲି, କାହିଁକି ନା ଆଜିକାଲି ତ ମୁର୍ଜ ସମସ୍ତେ ବି ହାତରେ ତିଆରି କରୁନାହାନ୍ତି। ତାପରେ ଏଠି ମୁଁ ପୁଅକୁ ଗାଧେଇ ପାଧେଇ ତା'ର କାମ ବି ସାରି ଦେଇଥିଲି। ସିଏ ଶୋଇ ସାରିଲା ପରେ ଯାଇ ମୁଁ ଯାହା କାମ କରେ। ତ ଏଇଠି ଦେଖନ୍ତୁ, ମୋର ଚୁନା ବି ପ୍ରିପେୟାର ହେଇଯାଇଛି। ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି କିଛି ସମୟ ପାଣି ଛାଡ଼ିଲା ପରେ। ବେଶୀ ମିନ୍ କରିବେନି, ଜଷ୍ଟ ଟିକେ ବାଲି ଟାଇପ୍ର ଖଦଡ଼ା ରହିବ, ନହେଲେ ହାତରୁ ଖସିବନି ମୁର୍ଜ। ଚାଲନ୍ତୁ ଦେଖିବା ମୁଁ ମୁର୍ଜ ବନେଇବା ପାଇଁ କି କି କଲର୍ ନେଇଛି। ଏଇଠି ଦେଖନ୍ତୁ, ହଳଦୀ କଲର୍ ପାଇଁ ୟେଲୋ କଲର୍ ହଳଦୀ ନେଇଛି, ଆଉ ଅଳତା ଏଠି ରହିଲା ଉଜାଲା। ଆମର ଘର ଜିନିଷରେ ମୁଁ ବନେଇବି, 2-3 ପ୍ରକାର କଲର୍ କରିବି, ବେଶୀ କରିବିନି, ତ ସେଥିପାଇଁ ସମୟ ବହୁତ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ମୁଁ କିଛି ଚୁନାକୁ ପ୍ରଥମେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଥିଲି। ତ ସେଇ ଚୁନାକୁ ପ୍ରଥମେ ଆମେ ଲାଲ କଲର୍ ତିଆରି କରିବା, ସେଥିପାଇଁ ଅଳତାକୁ ସେଥିରେ ଢାଳି ନେଇଥିଲି। ଢାଳି ନେଇ ସାରିଲା ପରେ ଦେଖନ୍ତୁ, ଏମିତି ଢାଳି ନେବେ। ତ ଢାଳି ନେଇ ସାରିଲା ପରେ ତାକୁ ହାତରେ ଏମିତି ଦୁଇ ହାତରେ ଏମିତି ମଳିକି କ୍ରସ୍ କରି ନେବେ ଟିକେ, ଯେମିତି ମୁଁ ମଳୁଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଲ କଲର୍ ଆସୁଛି। ମାନେ ଘରେ ବନେଇଲେ କ'ଣ ଆପଣ ଅଧିକା ବନେଇ ପାରିବେ, ମାନେ ଅଧିକା ଝୋଟି ଆପଣ ପକାଇ ପାରିବେ। ଆଉ ନିଜେ ଯେଉଁ ଜିନିଷଟା ନିଜେ ବନେଇକି କରିବା ଆଉ କିଣିକି ଆଣିବା ଭିତରେ କିନ୍ତୁ ଖୁସିଟା ଅଲଗା କିଛି ଥାଏ। ତ ଦେଖନ୍ତୁ କେମିତି କଲର୍ ହେଇଗଲା ଦେଖନ୍ତୁ। ତ ମୁଁ ତ ଛୋଟବେଳେ ସବୁବେଳେ ହାତରେ ହିଁ ମୁର୍ଜ ବନାଏ। ମାନେ ମୁର୍ଜଟା ଘରେ ବନେଇଲେ ମାନେ ବହୁତ ଭଲ ଲାଗେ, କିନ୍ତୁ ଆଜିକାଲି କହିବେ କ'ଣ କିଏ ଯାଉଛି ବନେଇବା ପାଇଁ, ଚାଲ କିଣି ଆଣିବା। ମାନେ କଷ୍ଟ କେହି କରିବା ପାଇଁ ନାହିଁ, ବହୁତ କିଣିଲେ ସହଜ ପଡ଼ିବ, ବହୁତ କଲର୍ ବି ଆସିବ। ଆଉ ତ ସମସ୍ତେ ତ ସମାନ, ସମସ୍ତଙ୍କ ଚିନ୍ତାଧାରା ବି ତ ସମାନ ନୁହେଁ। ତ ଆଜିକାଲି ପିଲା ସେ। ତ ଚାଲନ୍ତୁ ଏଠି ୟେଲୋ କଲର୍ ନେଇଯିବା। ୟେଲୋ କଲର୍ ପାଇଁ ମୁଁ କିଛି ହଳଦୀ ନେଇଥିଲି, ହଳଦୀରେ ବନେଇବା ହଳଦୀ କଲର୍। ତ ଏଇ ବି ବହୁତ ସହଜ। ଏଥିରେ ଟିକେ ପାଣି ପକାଇକି ଏମିତି ହାତରେ କ୍ରସ୍ କରି ନେବେ। ଦେଖନ୍ତୁ, କିଛି ସମୟ ଏମିତି ହାତରେ ଟିକେ କ୍ରସ୍ କଲା ପରେ, ମଳି ଟିକେ ମଳିଲା ଟାଇପ୍ର କଲା ପରେ ଦେଖନ୍ତୁ ଆମ ଟୋଟାଲ୍ କେମିତି କଲର୍ ହେଇଗଲା।
ତ ଆମେ ୟାକୁ ଗୋଟେ ପେପର ଏମିତି କାଢ଼ିକି ରଖିନେବା। ତ ଏଇଟା ଟିକେ ଓଦାଳିଆ ରହୁଛି, ତାକୁ ଟିକେ ଫ୍ୟାନ୍ ଶୁଖେଇ ନେବେ, କାହିଁକିନା ଖରାରେ ଶୁଖେଇବେନି, ଖରାରେ ଶୁଖେଇଲେ କଲର୍ଟା ତା'ର ଉଡ଼ିଯିବ। ତ ତାପରେ ଆମେ ବନେଇବା ଉଜାଲାରେ ବ୍ଲୁ କଲର୍। ତ ଏଇଠି ଦେଖନ୍ତୁ, ଏମିତି ନୀଳକୁ ପକାଇ ସେମିତି ସେମ୍ ପ୍ରୋସେସ୍ରେ ହାତକୁ ଏମିତି କ୍ରସ୍ କରିନେବେ। ତ ଇଏ ଦେଖନ୍ତୁ, ଗୋଟେ କଲର୍ ପଳେଇ ଆସିଲା। ତ ଏମିତି ବହୁତ କିଛି କଲର୍ ଆଇଡ଼ିଆ କରିକି ଆପଣ ଘରେ ବନେଇକି ପକାଇବେ, ବହୁତ ସୁନ୍ଦର ଲାଗିବ। ଯେମିତି ଯାହା ବାଡ଼ିରେ ଥିବ ଜଇଁତା ଗଛ, ସେଥିରେ ମାନେ ପତ୍ର କଲର୍ର କଲର୍ ଆସିବ, ତାକୁ ସେମିତି କରିବେ ଶୁଖେଇକିରି। ଆଉ ଇଟାକୁ ସେମିତି ଛେଚିକି ପୁରା ମିନ୍ କରି ଘୋରିକି ସେଥିରେ ଇଟା କଲର୍ ବି ଆପଣ କରିପାରିବେ। ଦେଖନ୍ତୁ, ଲାଷ୍ଟ କେତେ ସୁନ୍ଦର ଆସିଲା। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଭାବରେ ଲେଖିବେ। ଏଇଠି ଦେଖନ୍ତୁ, ମୁଁ ସବୁକୁ ଗୋଟେ ଗୋଟେ ପେପର ଏମିତି କାଢ଼ି ନେଲି, ତାକୁ ଟିକେ ଫ୍ୟାନ୍ରେ ମୁଁ ଶୁଖେଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ସବୁ କଲର୍ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ହାତ ତିଆରି ଜିନିଷ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଇଟାରେ ବି ବହୁତ ସୁନ୍ଦର କଲର୍ ହେବ। ଏଇଠି ଦେଖନ୍ତୁ, କ୍ରିଷ୍ଣା କେମିତି ପ୍ରିପେୟାର କରୁଛି। କିଛି ଇଟାକୁ ଛେଚିକି କେତେ ଗୁଡ଼ାଏ ବନେଇ ସାରିଲାଣି। ତ ଇଏ ବି ଗୋଟେ କଲର୍ ବାହାରିଗଲା ଆମର। ତ ଆମେ ଏମିତି ଛୋଟବେଳେ ବହୁତ ଏମିତି ହାତରେ ବନାଉ ମୁର୍ଜ।
ସାଙ୍ଗମାନେ, ଇଏ ଥିଲା ମୋର ଆଜିର ବ୍ଲଗ୍। ତ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ମତାମତ ଲେଖନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।